ନମସ୍କାର, ବୁଲେଟିନକୁ ସ୍ୱାଗତ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଦୁଇଟି ପର୍ଯ୍ୟାୟରେ 182 ଆସନ ପାଇଁ ନିଆଯିବ ଭୋଟ। ପ୍ରଥମ ପର୍ଯ୍ୟାୟ ଭୋଟ 1 ଡିସେମ୍ବର 1 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଡିସେମ୍ବର 5ରେ ହେବ। ଆଉ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ସହ ଡିସେମ୍ବର 8 ତାରିଖରେ ଗଣତି ସହ ଫଳାଫଳ ଘୋଷଣା ହେବ। ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର 5 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 10 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ସହ ନାମାଙ୍କନ ଆରମ୍ଭ ହେବ। ଏଥର 51,782 ବୁଥରେ ହେବ ମତଦାନ। ମୋଟ ଭୋଟର 4,90,89,765। 142ଟି ଆଦର୍ଶ ମତଦାନ କେନ୍ଦ୍ର କରାଯିବ। ଦିବ୍ୟାଙ୍ଗଙ୍କ ପାଇଁ 182 ଏବଂ ମହିଳାଙ୍କ ପାଇଁ 1274ଟି ବୁଥ ହେବ। 2023 ଫେବୃଆରୀ 18ରେ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି।
गुजरात राज्य में विधानसभा का कार्यालय 18 फरवरी 2023 को समाप्त हो रहा है, जिसमें अभी 100 दिन से ऊपर बाकी हैं। राज्य में 182 विधानसभा निर्वाचन क्षेत्र हैं। Of the 182 assembly constituencies, there are 142 general, 17 SC and 23 ST constituencies. The date of issue of notification would be for the first phase 5th of November and for the second phase 10th of November. For making nominations, it would be 14th November for phase 1 and 17th November for phase 2. Date of for scrutiny of nominations would be November 15th and 18th respectively. Withdrawal would be November 17th and 21, and date of poll would be 1st and 5th, with the date of counting to coincide with Himachal Pradesh on 8th of December. And the entire process would be completed on 10th of December. तो आपके माध्यम से मैं सभी वोटर्स से ये अपील करना चाहता हूं कि वो इस चुनाव में बढ़ चढ़ के हिस्सा लें, निष्पक्ष तरीके से लें। अगर कहीं कोई उनकी समझ से इरेगुलर एक्टिविटी या पार्शियल एक्टिविटी है तो उसको सी विजिल के माध्यम से जरूर जरूर हमें खबर करें and we will ensure that they get the answers in.
ଆଜି ଧାମନଗର ଉପନିର୍ବାଚନ ଚାଲିଛି ମତଦାନ। ଦେଖିବା ଏ ସମ୍ପର୍କିତ ଖବର। ଧାମନଗର ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। 252ଟି ବୁଥରେ ଭୋଟ ଦେଉଛନ୍ତି ଧାମନଗରବାସୀ। ଲାଇନରେ ଠିଆ ହୋଇ ଭୋଟରମାନେ ଭୋଟ ଦେଉଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ମିଳିଥିବା ସୂଚନା ଅନୁସାରେ ଦିନ ଗୋଟାଏ ସୁଦ୍ଧା 38.75% ମତଦାନ ହୋଇଛି। ଭୋଟିଂକୁ ନେଇ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ମତଦାନ ଜାରି ରହିଛି। ସକାଳେ କାଁପଡ଼ା 75 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଥିଲା, ଫଳରେ ମତଦାନ ବାଧାପ୍ରାପ୍ତ ହେଲା। ପରେ ମତଦାନ ସ୍ୱାଭାବିକ ହୋଇଥିଲା। ଧାମନଗରରେ ମୋଟ 2,38,417 ଜଣ ଭୋଟର। 1,23,038 ହେଉଛନ୍ତି ପୁରୁଷ ଭୋଟର, 1,15,346 ମହିଳା ଭୋଟର। ତୃତୀୟ ଲିଙ୍ଗ ଭୋଟର 33 ଜଣ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ମୁଖ୍ୟତଃ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେଉଛି। ମତଦାତାଙ୍କ ପାଇଁ ପୋଲିଂ ବୁଥଗୁଡ଼ିକରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଓ ନିରାପତ୍ତା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେପଟେ 139 ନମ୍ବର ବୁଥର ପୋଲିଂ ଅଫିସର ନଟବର ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ଏସ୍ସିବିରେ ନଟବରଙ୍କର ମୃତ୍ୟୁ ହୋଇଛି। କାଲି ଅସୁସ୍ଥ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ନିର୍ବାଚନ ସମୟରେ ମୃତ୍ୟୁ ହୋଇଥିବାରୁ ମିଳିବ କ୍ଷତିପୂରଣ। ନଟବରଙ୍କ ପରିବାରକୁ ମିଳିବ 15 ଲକ୍ଷ ଟଙ୍କାର କ୍ଷତିପୂରଣ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ମତଦାନ ଚାଲିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ନିହାତି ଭାବରେ ଆମେ ଯଦି କହିବା, ଯେଉଁ ଧାମନଗର ଯେଭଳି ଭାବରେ ଧାମନଗରରେ ଯେଉଁ ଭୋଟ ଚାଲିଥିଲା ଉପନିର୍ବାଚନକୁ ନେଇ, ଆମେ ଲଗାତାର ଭାବରେ ସକାଳ ପହରଠୁ ସକାଳ 7ଟାରୁ ଲଗାତାର ଭାବରେ ପ୍ରତି ବୁଲେଟିନରେ ଟିଟବିଟ୍ ଖବର ଦେଖାଉଛୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଧୁସୁରୀ ପଞ୍ଚାୟତର ଯେଉଁ ଜୋନ୍ ରହିଛି, ଇଏ ସବୁଠାରୁ ବଡ଼ ବର୍ତ୍ତମାନ ରହିଛି ବୁଥ୍ ରହିଛି। ଏଠି ଯେଉଁ ମୁରଲୀଧର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଠି ପାଖାପାଖି 7ଟି ବୁଥ୍ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ କଡ଼ନ ବାହାରକୁ କରିଦେଇଛି, ତେଣୁ ଆମେ ବେଶୀ ପାଖକୁ ଯାଇପାରୁନୁ, କିନ୍ତୁ ଆମେ ଜୁମ୍ କରି ଦେଖାଇବା ପାଇଁ ଚାହିଁବୁ କିଭଳି ଭାବରେ ଦୃଶ୍ୟ ରହିଛି ବର୍ତ୍ତମାନର। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ଭୋଟର ଧାଡ଼ି ବାନ୍ଧିଛନ୍ତି ଏବଂ ପୁରୁଷମାନେ ମଧ୍ୟ ଗୋଟିଏ ପଟେ ଧାଡ଼ି ବାନ୍ଧିଛନ୍ତି। ମୋଟାମୋଟି ଭାବରେ ଆମେ ଯଦି କହିବା, ଏଇ ଯେଉଁ ମୁରଲୀଧର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 7ଟି ବୁଥ୍ ରହିଛି ଏବଂ 105, 106, 107, 108 ଏଭଳି ଯେଉଁ ବୁଥ୍ ଗୁଡ଼ିକ ରହିଛି, ବୁଥରେ ଏବେ ବି ମତଦାନ ପ୍ରକ୍ରିୟା ଚାଲିଛି। ଆପଣ ଯଦି ଦେଖିଥିବେ, ଦିନ ସକାଳ 7ଟାରୁ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ 12ଟା ପରେ ପରେ ଟିକେ ଭିଡ଼ କମିଲା, କିନ୍ତୁ ଧୀରେ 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 ପୁଣି ଆଉଥରେ ସନ୍ଧ୍ୟା ଯେତିକି ଆସୁଛି ସେ ଭିଡ଼ ପୁଣି ଆଉଥରେ ବଢ଼ି ବଢ଼ି ଚାଲିଛି। ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଧାମନଗର ଉପନିର୍ବାଚନକୁ ନେଇ ଲଗାତାର ଭାବରେ ଆମେ ଯେଭଳି ଭାବରେ କଭରେଜ କରୁଛୁ, ସେଠି ଟିଟ୍ ବିଟ୍ ଖବର ଦେଖାଉଛୁ ଏବଂ ପ୍ରତି ପଞ୍ଚାୟତ ପ୍ରତି ବୁଥରୁ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ କିଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି। ଆମେ ଦେଖେଇଥିଲୁ କିଭଳି ଭାବରେ ଥିଲା। କ୍ୟାମେରା ପର୍ସନ ଆଶିଷକୁ କହିବି, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାମ୍ପସ ପରିସରରେ ଏବେ ବି ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ ଏପଟେ ପାଖାପାଖି 107 ବୁଥର ବର୍ତ୍ତମାନ ଭୋଟିଂ ଚାଲିଛି ଏବଂ ଟିକେ ଏଠି 107 ନମ୍ବର ବୁଥରେ ଟିକେ ଲୋକ ସଂଖ୍ୟା କମିଛନ୍ତି, କାରଣ ଏଠି ଯେଉଁ ଧାଡ଼ି ଜମିଥିଲା ପ୍ରାୟ କମି ଆସିଛି। ତେଣୁ ଆଉ ପାଖାପାଖି ଯାହା ଆମେ ଏଇ ବୁଥରେ, ଏଇ 7ଟା ବୁଥ କଥା ଯଦି କହିବା, ଏଇ 7ଟା ବୁଥରେ ପାଖାପାଖି 70% ଲୋକ ଦେଇ ସାରିଲେଣି ଭୋଟ। ଏବଂ ଯାହା ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଥିଲୁ, ସେମାନେ ଯାହା କହୁଥିଲେ, ପୁଲିଂ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ଏଇ ଯେଉଁ 7ଟି ବୁଥ ରହିଛି ଏଠି ପାଖାପାଖି 2000ରୁ 2022, ପାଖାପାଖି 2200 ଏଇ ଭିତରେ ଭୋଟର ଅଛନ୍ତି। ଏବଂ ପୋଲିଂ ସାଧାରଣ ଭାବରେ ପୂର୍ବଥର ଯାହା ରେକର୍ଡ କହୁଛି ଯେ 1700 1800 ପାଖାପାଖି ପୋଲିଂ ହେଇଥାଏ ଭୋଟିଂ। ତେଣୁ ଇଏ ଭୋଟ ପାଖାପାଖି ବର୍ତ୍ତମାନ 80% ସରିସାରିଲାଣି ଯାହା ପୋଲିଂ ଅଧିକାରୀମାନେ କହୁଛନ୍ତି। ଆମେ ବେଶୀ କ୍ଲୋଜକୁ ଯାଇପାରୁନୁ, କାରଣ ବର୍ତ୍ତମାନ ଟିକେ ଷ୍ଟ୍ରିଟ୍ ହେଇଯାଇଛନ୍ତି ପୁଲିସ। ସକାଳ ପହରେ ଯେମିତି ଆମେ ବୁଥ ଭିତରୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖାଉଥିଲୁ କ'ଣ ସ୍ଥିତି ରହିଛି, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଛି ଏବଂ ଆଇନ ଅନୁସାରେ ତାର ପେରିଫେରି ଭିତରକୁ ପଶି ହେବ ନାହିଁ, ତେଣୁ ଆମେ ବେଶୀ ଭିତରକୁ ଯାଇପାରୁନୁ। ଆପଣଙ୍କୁ ପୁନର୍ବାର ଆଉଥରେ ଦେଖାଇବା ପାଇଁ ଚାହିଁବୁ, ଦେଖିପାରୁଥିବେ କିଭଳି ଭାବରେ ମହିଳାମାନଙ୍କର ଧାଡ଼ି ଜମିଛି ଏବଂ ଆଉ କିଛି କ୍ୟାମ୍ପସ ଭିତରେ ଏବେ ବି ଲୋକ ରହିଛନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା ଯେଭଳି ଭାବରେ ଧାମନଗର ଉପନିର୍ବାଚନକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ଥିଲା, ଯେଉଁ ଉତ୍ସାହ ଥିଲା, ତାହା ଦେଖିବା ପାଇଁ ମିଳିଛି ଚଳିତ ଧାମନଗର ଉପନିର୍ବାଚନରେ। ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ସେମିଫାଇନାଲ କୁହାଯାଉଥିଲା, ବାସ୍ତବିକ ଭାବରେ ତାହା ଦେଖିବା ପାଇଁ ମିଳିଛି। କଡ଼ା ଫାଇଟ୍ ଦେଖିବା ପାଇଁ ମିଳିଛି। ଯେଉଁ ପ୍ରାର୍ଥୀମାନେ ଥିଲେ ମୁଖ୍ୟତଃ 4 ଜଣଙ୍କ ଭିତରେ କଡ଼ା ଫାଇଟ୍ ହେବ ବୋଲି ଯାହା ଚର୍ଚ୍ଚା ହେଉଥିଲା, ସେଇ 4 ଜଣଙ୍କ ଭିତରେ ହିଁ ହେବ, କିନ୍ତୁ 5 ଜଣ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିଛି ଏବଂ ପ୍ରତିଟି ପ୍ରାର୍ଥୀ କେବଳ ସୁରଜ ସୂର୍ଯ୍ୟବଂଶୀଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଭୋଟ ଦେଇଛନ୍ତି। ଏବଂ ସକାଳେ ଆମେ ଦେଖାଉଥିଲୁ କିଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଦେଖାଉଥିଲୁ ଯେଉଁ ପ୍ରାର୍ଥୀମାନେ ଭୋଟ ଦେଇଛନ୍ତି ସେମାନେ ମତଦାନ ରଖୁଥିଲେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ ନିବେଦନ କରୁଥିଲେ ଭୋଟର ଭାଇ ଭଉଣୀମାନଙ୍କୁ ଯେ ଆପଣ ଶାନ୍ତି ଶୃଙ୍ଖଳାର ସହିତ ରହି ଭୋଟ ଦାନ କରନ୍ତୁ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି ଜିଲ୍ଲା ପ୍ରଶାସନ ପାଖରୁ, କୌଣସି ପରିସ୍ଥିତିରେ କୌଣସି ବୁଥରେ ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଚାଲିଛି। ଏବଂ ଆମେ ଯେଉଁ 7ଟି ବୁଥ୍ ଥିଲା ସେ ବୁଥର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଥିଲୁ। ଆଗକୁ ମଧ୍ୟ ଅନ୍ୟ ପଞ୍ଚାୟତର ସ୍ଥିତି କ'ଣ ରହିଛି, ଯେଉଁ ଯେଉଁ ବୁଥରେ କ'ଣ ରହିଛି ତାର ସବିଶେଷ ରିପୋର୍ଟ ଦେଖେଇବୁ। କିନ୍ତୁ ପାଖାପାଖି ଆପଣ ଯେଉଁ ଦିନ ଗୋଟାଏ ସୁଦ୍ଧା 38% ଭୋଟ କହିଥିଲେ, ତାହା ବାସ୍ତବିକ ଭାବରେ କେତେ ପରିମାଣ ଭାବରେ ହେବ, ଆମ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି, ସିଏ ହିଁ ଅପଡେଟ୍ ଦେଇପାରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି ମହେଶ ସେ ସମ୍ପର୍କରେ ଅପଡେଟ୍ ଦେବେ, କିନ୍ତୁ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସୁରୁଖୁରୁରେ ମତଦାନ ଚାଲିଛି ଏବଂ ସମୟ ଯେତିକି ଗଡୁଛି ଭୋଟରମାନଙ୍କର ସେତିକି ଭିଡ଼ ମଧ୍ୟ ଜମିଲାଣି। ଅପରାହ୍ନରେ ଟିକେ ଫାଙ୍କା ରହିଥିଲା, କାରଣ ଲୋକମାନେ ନିଶ୍ଚିତ ଭାବରେ ଖରାବେଳ ଥିଲା ଏବଂ ସେଥିପାଇଁ ଲୋକମାନେ ନିଜ ନିଜ ଘରେ ଥିଲେ, କିନ୍ତୁ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି। ୟା ଭିତରେ ସନ୍ଧ୍ୟା 6ଟାରେ ଦୁଷ୍ମନ୍ତ ମତଦାନ ପ୍ରକ୍ରିୟା ଶେଷ ହେବ। ଯଦି ସମୁଦାୟ ବର୍ତ୍ତମାନ ଦେଖିବା ପାଖାପାଖି ଧାମନଗରରେ ଆପଣ ଯେଉଁ ବୁଥରେ ଅଛନ୍ତି ଯେତିକି ମତଦାତାଙ୍କର ସଂଖ୍ୟା ରହୁଛି, କେତେ ପ୍ରତିଶତ ସେଠାରେ ବର୍ତ୍ତମାନ ମତଦାନ ସରିଲାଣି ଯଦି ଦେଖିବା, ଆଉ କେତେ ପ୍ରତିଶତ ଲୋକ ବାକି ଅଛନ୍ତି?
ଦେଖନ୍ତୁ, ଏଠି ପାଖାପାଖି 2000ରୁ 2200 ଭୋଟର ଅଛନ୍ତି, ଯାହା ପୋଲିଂ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତା ସହିତ ସ୍ଥାନୀୟ ଲୋକଙ୍କ ସହିତ ଯେଉଁମାନେ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସେଇ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଭୋଟ ଦେଇ ସାରିଲେଣି। ବାସ୍ତବିକ ଭାବରେ ଯେଉଁ 2000 ପାଖାପାଖି ଅଛି ସେଇ ଭୋଟ ହେବ ନ ହେବ କହିହେବନି, କିନ୍ତୁ 70% ପାଖାପାଖି ଭୋଟର ଭୋଟ ଦେଇସାରିଲେଣି ବୋଲି ଯାହା ପୋଲିଂ ଅଧିକାରୀଙ୍କ ଠାରୁ ଆମେ ଯାହା ଆଲୋଚନା କରୁଥିଲେ ଏବଂ ସେମାନେ ଯାହା ଆମକୁ ଖବର ଦେଉଥିଲେ। କିନ୍ତୁ ଯେହେତୁ ଆମେ ଭିତରକୁ ଯାଇପାରୁନାହୁଁ, କାରଣ ପୋଲିସ ବର୍ତ୍ତମାନ ମୁତୟନ ହୋଇସାରିଲେଣି ଏବଂ ଗୋଟେ ଷ୍ଟ୍ରିକ୍ଟଲି ଭାବରେ, ଗୋଟେ କଡ଼ାକଡ଼ି ଭାବରେ ଏଠି ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କାୟମ ରଖାଯାଇଛି। ତେଣୁ ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଖବର ପ୍ରସାରଣ କରୁଛୁ, ଯାହା ଅପଡେଟ୍ ଆସୁଛି ତାକୁ ସେ ନେଇ ଅବଗତ କରାଉଛୁ। ଏବଂ ଯାହା ସୂଚନା ରହିଛି, 6ଟା ପର୍ଯ୍ୟନ୍ତ ଯେଉଁ ଭୋଟର ସମୟସୀମା ରହିଛି, ସେଇ ସମୟସୀମା ଭିତରେ ଏଇ ଯେଉଁ କ୍ୟାମ୍ପସ୍ ପରିସରକୁ ଯେଉଁମାନେ ଆସିଥିବେ ବା କ୍ୟାମ୍ପସ୍ ପରିସରରେ ଯେଉଁମାନେ ଥିବେ ସେମାନେ ହିଁ ଦେଇପାରିବେ। ଏକ୍ଜାମ୍ପଲ୍ ନେଇପାରିବା, ଯଦି କ୍ୟାମ୍ପସ୍ ପରିସରରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ରହିଯାଇଛନ୍ତି ଏବଂ 6ଟା ବେଳେ ଗେଟ୍ ପଡ଼ିଯିବ, ତାହେଲେ ଏଇ କ୍ୟାମ୍ପସ୍ ପରିସରରେ ଯେତିକି ଜଣ ଥିବେ ସେମାନେ ଭୋଟ ସରିବା ପର୍ଯ୍ୟନ୍ତ, ସେମାନେ ମତଦାନ କରିବା ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଜାରି ରହିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲାଇଟ୍ର ବନ୍ଦୋବସ୍ତ କରାଯାଇଛି, ଜେନେରେଟରର ବନ୍ଦୋବସ୍ତ କରାଯାଇଛି, କୌଣସି ଯେଭଳି ତ୍ରୁଟି ବିଚ୍ୟୁତି ନ ହୁଏ ସେହି ସମୟରେ। ସନ୍ଧ୍ୟା ସମୟରେ ଅନେକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପାଇଁ ସଶସ୍ତ୍ର ସୀମାବଳୟ ମୁତୟନ ରହିଛନ୍ତି, ତା ସହିତ ସ୍ଥାନୀୟ ପୋଲିସ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପୁରା ଏଇ ଯେଉଁ କ୍ୟାମ୍ପସ୍ ରହିଛି ତାକୁ ସୁରକ୍ଷାର ଏକ ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ପ୍ରତି ବୁଥରେ ପୋଲିସ ଅଧିକାରୀମାନେ ମୁତୟନ ରହିଛନ୍ତି, ମହିଳା ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଧାଡ଼ି ଅନୁସାରେ ଛଡ଼ାଯାଉଛି। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏଇ ଯେଉଁ 7ଟି ବୁଥ୍ ରହିଛି, ଏଇ ବୁଥରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମତଦାନ ପ୍ରକ୍ରିୟା କରାଯିବ ସେଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସ୍ୱାତି,
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ୟା ଭିତରେ ମତଦାନ ମଧ୍ୟ ଚାଲିଛି ବର୍ତ୍ତମାନ ଯାହା ସ୍ଥିତି ଦେଖୁଛେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଉପନିର୍ବାଚନ ପାଇଁ ଧାମନଗରରେ ମତଦାନ ଜାରି ରହିଛି ଏବଂ ବର୍ତ୍ତମାନ ଭିଡ଼ ମଧ୍ୟ ଜମୁଛି ଏବଂ ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ରହିଛି, 6ଟା ପର୍ଯ୍ୟନ୍ତ ଯେଉଁମାନେ ବୁଥରେ ପ୍ରବେଶ କରିବେ ସେମାନେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମତଦାନ କରିପାରିବେ। ତେଣୁ ଯେଉଁମାନେ ବି ମତଦାନ ସାବ୍ୟସ୍ତ କରିନାହାନ୍ତି ସେମାନଙ୍କୁ ସମସ୍ତଙ୍କୁ ଅପିଲ କରାଯାଉଛି, ଆପଣମାନେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ନୂଆ ଭୋଟର ହୁଅନ୍ତୁ କି ବୟସ୍କ, ଉପନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବାକୁ ଧାମନଗର ବାସିନ୍ଦାଙ୍କ ଭିତରେ ବେଶ ଆଗ୍ରହ। ବିଭିନ୍ନ ବୁଥରେ ବହୁ ବୟସ୍କ ଭୋଟର ପହଞ୍ଚି ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଏ ହ୍ୱିଲ୍ ଚେୟାରରେ ବସି ପହଞ୍ଚିଥିଲେ ତ ପୁଣି କିଏ ନିଜ ପରିବାର ଲୋକଙ୍କ ସହ। ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବାକୁ ନେଇ ଲୋକଙ୍କ ଭିତରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। ଅନ୍ୟ ସମସ୍ତଙ୍କୁ ମତଦାନ କରିବାକୁ ମଧ୍ୟ ସେମାନେ ଅପିଲ କରିଛନ୍ତି।
ମୋ ପୁଅ ଘିନି ଆସିଲା, ପୁଅ ଘିନି ଆସିଲା, ମୁଁ ଦେନି ଟିପା ଦେଇନି, ଆଉ କ'ଣ ମୋତେ ଖାଉନି କିଛି। ଏଇଆ ହେଉଛି କଥା। ଆଉ
ଆଚ୍ଛା, ଏଇଠି ଆଇଲା ପରେ କେମିତି ଗଲେ?
ଏଇ ଚଳିଗନି।
କିଏ ନେଇଗଲା?
ପୁଅ ନେଇଯାଉଛି।
ଆଚ୍ଛା, ଆପଣଙ୍କ ବୟସ କେତେ ହବ?
ବୟସ ମୋର 77 ବର୍ଷ।
ପୁଅ
ପୁଅ ଜାଣି ଚାଲିପାରୁନି, ପୁଅ ନେଇକି ଦେଲା, ଦେଲି।
ଆପଣଙ୍କ ବୟସ କେତେ ହେଲାଣି?
ଆଉ 70 ବର୍ଷ।
ଆଚ୍ଛା, ଆଗରୁ ବାଇ ଇଲେକ୍ସନ ଭୋଟ ଦେଇଥିଲେ?
ନା, ଏଇ ଦେଲି।
ହଁ, କଣ କହିବେ, ଭୋଟ କେମିତି ଦେଲେ, କେମିତି ଆସିଲେ ପୁଅ ସାଙ୍ଗରେ?
ପୁଅ ମୁଁ ଗାଡ଼ିରେ ନେଇକି ଆସିଲା, ଧରିକି ନେଲା, ମୁଁ ସେଇଠି ଦେଇକି ଆସିଲି।
ଝିଅ ଧରିକି ଆଣିଲା।
କାହିଁକି?
ଆଖି ଦେଖାଉନି ବା।
କେତେ ବୟସ ହେଲାଣି ଆପଣ?
90 ବର୍ଷ।
ଆଚ୍ଛା, ଦେଇ ଆସି କେମିତି ଦେଲେ, ଘରକୁ କରିକି ଆସିଲେ?
ଏ ଝିଅ ନାତୁଣୀ ସାଙ୍ଗରେ ଡାକି ଆଣିଲେ, ଏଠି ସାଙ୍ଗ ନେଇଗଲେ, ସବୁ ଲେଖାଲେଖି କରିକି ଏଠି ଟିପ ଦେଇକିରି ନାତୁଣୀ ତାର ଯାଇକି ଏଠି ପକେଇଲା। ଆଉ କ'ଣ, ତା ରିଙ୍ଗ ହେଲା, ତାପରେ ରିଙ୍ଗ ହେଇସାରିଲା ପରେ କହିଲା ହେଇଗଲା, ଚାଲ ପଳେଇ ଚାଲ।
ଆଗରୁ ତ ଆପଣ ଶୁଣିଲେ ରିଙ୍ଗ ହେଲା ବୋଲି?
ହଁ।
ଆପଣ ଯାହା କହିଥିଲେ ନାତୁଣୀ ଭୋଟ ଦେଲେ ନା ଆପଣ ଦେଲେ?
ନାତୁଣୀ ଦେଲା, ମୋତେ ଦେଖା ହଉନି, ମୁଁ ଏଠି କହିକି ଆସିଥିଲି।
ଧାମନଗର ଉପନିର୍ବାଚନ ମତଦାନରେ ଦେଖିବାକୁ ମିଳିଛି ଉତ୍ସାହଜନକ ଦୃଶ୍ୟ। ଭୋଟ ଦେବା ପାଇଁ ଧାମନଗରବାସୀଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ମତଦାନ ବେଳେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା ଯାହା ଗଣତନ୍ତ୍ରର ଏହି ମହାନ ପର୍ବର ମହତ୍ୱକୁ ପ୍ରତିପାଦିତ କରୁଛି। ଦେଖନ୍ତୁ କିଭଳି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଦିବ୍ୟାଙ୍ଗ ମହିଳା ଓ ଗୋଡ଼ରେ ବେଡ଼ି ପଡ଼ିଥିବା ଜଣେ ବ୍ୟକ୍ତି। ଦୁହେଁ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ଶାରୀରିକ ପ୍ରତିବନ୍ଧକ ଏମାନଙ୍କୁ ମତଦାନ କରିବାରୁ ବଞ୍ଚିତ କରିପାରିନି। ସ୍ୱେଚ୍ଛାସେବୀ ଓ ପରିବାର ଲୋକଙ୍କ ସହାୟତାରେ ଏହି ଦୁଇ ଦିବ୍ୟାଙ୍ଗଙ୍କୁ ମତଦାନ କେନ୍ଦ୍ର ଯାଏଁ ଅଣାଯାଇଛି। ତାପରେ ସେମାନେ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଧାମନଗର ଉପନିର୍ବାଚନରେ ମହିଳାଙ୍କ ପାଇଁ କରାଯାଇଛି ପିଙ୍କ ବୁଥ୍। ଆଉ ଆଗ୍ରହ ସହକାରେ ମହିଳାମାନେ ପିଙ୍କ ବୁଥରେ ନିଜ ମତଦାନ କରୁଛନ୍ତି।
ଗଣତନ୍ତ୍ରର ମହାନ ପର୍ବ ଧାମନଗର ଉପନିର୍ବାଚନ ଭୋଟରେ ଧାମନଗରବାସୀ ସାମିଲ ହୋଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ, ଇଏ ହେଉଛି ଯେଉଁ ଧାମନଗର ଏନ୍ଏସିର 131 ଏବଂ 130 ନମ୍ବର ବୁଥ୍। ସାଧାରଣ ଭାବରେ ଏଇ ବୁଥଟି ହେଉଛି ପିଙ୍କ ବୁଥ୍ ଏବଂ ସମସ୍ତେ ଏଇ ବୁଥରେ ମହିଳାମାନେ, ବିଶେଷ କରି ମହିଳା ପ୍ରିଜାଇଡିଂ ଅଫିସର ମାନେ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ରହିଛି। ଆପଣ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ପିଙ୍କ ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭୋଟରମାନଙ୍କର ଭୋଟର ଲିଷ୍ଟ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ସମୟରେ ସେ ଭୋଟର ଲିଷ୍ଟରେ ତାଙ୍କ ନାଁ ଅଛି କି ନାହିଁ ଏବଂ ସେ ଲିଷ୍ଟରେ କାହାଙ୍କର ନାଁ ଅଛି।
ବ୍ରେକ୍ ପରେ ସ୍ୱାଗତ। ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିବା ପରେ ଶ୍ୱଶୁର ଘରେ ଆତ୍ମହତ୍ୟା କଲା ସ୍ୱାମୀ। ଏଭଳି ଅଘଟଣ ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ପାଲି ଗାଁରେ। ମୃତକ ଜଣକ ସମ୍ବଲପୁର ଚିପିଲିମା ଅଞ୍ଚଳର ସନ୍ତୋଷ ଗଣ୍ଡ, ତାଙ୍କ ପତ୍ନୀ ପାଲିଗାଁର ରଞ୍ଜିତା ଗଣ୍ଡ। ଆଜି ସକାଳୁ ପାଲିଗାଁର ରଞ୍ଜିତାଙ୍କ ବାପଘରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ଗଣ୍ଡଗୋଳ ହେଲା। ହଠାତ୍ ଉତ୍କ୍ଷିପ୍ତ ହୋଇ ସନ୍ତୋଷ ପତ୍ନୀ ରଞ୍ଜିତାକୁ ଭୁଜାଲିରେ ଆକ୍ରମଣ କଲେ। ସ୍ୱାମୀଙ୍କ ଭୁଜାଲିରେ ଆକ୍ରମଣରେ ପତ୍ନୀ ରଞ୍ଜିତା ଗୁରୁତର ହୋଇଥିବା ବେଳେ ତାଙ୍କୁ ସୋନପୁରରେ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ସ୍ଥିର ଅଛି। ଏପଟେ ସେପଟେ ଯେଉଁ ଶ୍ୱଶୁର ଘରର ଏକ କୋଠରୀରେ ସନ୍ତୋଷ ସ୍ତ୍ରୀକୁ ଆକ୍ରମଣ କରିବା ପରେ ନିଜେ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି। ବୀରମହାରାଜପୁର ପୋଲିସ ସମ୍ପର୍କରେ ଖବର ପାଇ ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ହେଲେ ସ୍ୱାମୀ ସ୍ତ୍ରୀ ଯେ ଆମେ ନାଇଁ ଥାଇ, ଆମର ଘର ଉନିଆ ପଟେ, ଆର୍ ସେ ମୋର୍ ବଡ଼ ଝିଅ ଘନେ ରହୁଥିଲେ। ସେ ମୋର୍ ନାତିନୀଟାକୁ ନେଇ ଛାଡ଼ିଲେ, ଆଣିଲେ, କାଣା କାଣା ହେଲେ। ଆର୍ ସେ ମୋର୍ ଝିଅଟା ଯେତେବେଲେ ଚକୁ ଧରିକିରି ତାର୍ ପେଟରେ ଭୁଷା ହେଇଥିଲା ଯେନ୍ ଧରିକିରି ଗଲା, ସେତ୍କିନୁ ଆମେ ଜାଣିଛୁ। ଆର୍ ଆମେ ତାହାକେ ଟ୍ରିଟମେଣ୍ଟ କରବାର୍ ଲାଗି ଆମ୍ବୁଲାନ୍ସ ଡାକିକିରି ପଠେଇଦେନୁ। ଆର୍ ପୁଲିସ୍ ଲାଗିକିରି ଆସିଲା ଯାଇକିରି ଆମେ ଇଏ କରିକିରି ଦେଖିକିରି ସେଟାକେ ଇଏ କଲା ବେଳକୁ ସେ ସୁଇସାଇଡ଼୍ କରିଦେଇଛେ।
ମୁଇଁ ଯାଇଥିଲି ଗୋଟେ ଗାଁକେ ଭୂଦପ, ସେନୁ ଆସିଲା ପରେ ମୋର୍ ଭଉଣୀକେ ଚକୁ ମାରି ଦେଇଥିଲେ। ସେ ଦୌଡ଼ିକିରି ଜୀବନ ଯାଁରେ ପଳେଇ ଆସିକି ମୋ ମାମୁଁ ଘଟେ ଶୋଇଥିଲା। ମୁଇଁ ଯେନ୍ତା ଆସିଲି, ମୋର୍ ଭଉଣୀକେ ଆମ୍ବୁଲାନ୍ସ ଡକେଇକି ସିଧା ଏଇଟା ହସ୍ପିଟାଲ ଧରିକିରି ଆଇଛେ।
କିଏ ମାରିଛେ କାଣା ଆପଣଙ୍କର?
ତାଙ୍କର ହଜବେଣ୍ଡ ଅନ୍ତୁଷ ଗଣ୍ଡ।
ଗତକାଲି ଭୁବନେଶ୍ୱରରୁ ଉଦ୍ଧାର ହୋଇଥିବା ହାତୀ ବର୍ତ୍ତମାନ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ବା ଗୋଡ଼ିବାରି ପ୍ରକୃତି ନିବାସରେ ଅଛି। ସୁସ୍ଥ ଅଛି ହାତୀଟି। ହାତୀଟିକୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି। ଉଦ୍ଧାର ହୋଇଥିବା ଦନ୍ତା ହାତୀର ମୁଣ୍ଡରେ ଲାଗିଛି ଆଘାତ। ହାତୀ ଏବେ ଜଙ୍ଗଲ ଭିତରେ 15 କିଲୋମିଟର ଦୂରରେ ଅଛି। ତାର ବୟସ 15ରୁ 20 ବର୍ଷ ବୟସ ହେବ ବୋଲି ଅନୁମାନ କରାଯାଉଛି। ହାତୀକୁ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ ବୋଲି ଚନ୍ଦକା ଡିଏଫ୍ଓ କହିଛନ୍ତି। ହାତୀକୁ ଗତକାଲି ଟ୍ରକ୍ରେ ଫେରାଇ ଆଣିବା ବେଳେ ଏକ ବଡ଼ ଗଛର ଡାଳ ତାର ମୁଣ୍ଡରେ ଜୋରରେ ବାଜିଥିଲା। ଆଉ ଟ୍ରକ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ହାତୀର ମୁଣ୍ଡରେ ବାଜିଥିଲା ଡାଳଟି। ଫଳରେ ହାତୀକୁ ଜୋରଦାର ଆଘାତ ଲାଗିଥିଲା। ହାତୀକୁ ଆଣିବା ବାଟରେ ଏକ ବଡ଼ ବରଗଛର ଡାଳ ହାତୀ ମୁଣ୍ଡକୁ ଦେଇଥିଲା ଶକ୍ତ ଆଘାତ। ଗତକାଲି କେତକୀ ଝରରେ ହାତୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ ପ୍ରାଣୀ ଚିକିତ୍ସକ। କେତକୀ ଝରରେ ପ୍ରାୟ 2 ଘଣ୍ଟା କାଳ ହାତୀକୁ ରଖାଯାଇ ଏ ସମ୍ପର୍କରେ ଅନୁଧ୍ୟାନ କରାଗଲା। ତାପରେ ସେଠାରୁ ଚନ୍ଦକା ଜଙ୍ଗଲ ଅଭିମୁଖେ ତାକୁ ନିଆଯାଇଥିଲା।
ଉଦ୍ଧାର ଏରିଆ ପାତରପଡ଼ାରେ ସେଟା ଥିଲା, ଯେଉଁଟାକି ଆମେ ନେଇକି ଆସିଛୁ କୁମାରଖୁଣ୍ଟିରେ, ସେଟାকে ଆମେ ରଖାହେଇଛି ଚନ୍ଦକା ଡିଭିଜନ ଅଣ୍ଡରରେ। କାଲି ସନ୍ଧ୍ୟାବେଳେ ତାକୁ ଆମେ ରେସ୍କ୍ୟୁ କରିକି ସେଠି ରଖିଛୁ। ଆଜି ସକାଳେ ମଧ୍ୟ ମୁଁ ଯାଇଥିଲି ସେଠି, ଡକ୍ଟର ନାଥ ମଧ୍ୟ ନେଇକି ଯାଇକି ଆମେ ସେଠି ଦେଖିଲୁ। ହାତୀ କଣ୍ଡିସନ ଅତି ଭଲ ଅଛି। ଆମେ ବର୍ତ୍ତମାନ ଅବଜରଭେସନ ରଖିବାକୁ ଚାହୁଁଛୁ, ଆନଦର ଆଟଲିଷ୍ଟ 2 ଦିନ ପର୍ଯ୍ୟନ୍ତ ଆମେ ରଖିବାକୁ ଚାହୁଁଛୁ, ପରଦିନ ପର୍ଯ୍ୟନ୍ତ ରଖିବା। ତାପରେ ଦେଖିବା ସେ କେଉଁ ଭଳିଆ କ'ଣ କରୁଛି। ଦେନ୍ ଆମେ ତାକୁ ଚେଷ୍ଟା କରିବା ସେଇ ଆମର ଚନ୍ଦକା ଭିତରେ ତାକୁ ରିଲିଜ୍ କରିବା ପାଇଁ। ତେଣୁ ଅବଜରଭେସନରେ ଆମେ ଟିକେ ତାକୁ ରଖିକି ଅନୁଧ୍ୟାନ କରୁଛୁ, କେଉଁ ଭଳିଆ ସେ ରେସ୍ପଣ୍ଡ କରୁଛି, କ'ଣ କରୁଛି, ସେଇ ଅନୁସାରେ ଆମେ ଯାହା ନେକ୍ସଟ ପଦକ୍ଷେପ ନେବା। ବହୁତ ଅତି ଭଲ ସାଉଣ୍ଡ ଅଛି, ରେସ୍ପନ୍ସ କରୁଛି, ଖାଦ୍ୟ ଦିଆହେଇଛି, ଖାଦ୍ୟ ମଧ୍ୟ ଖାଉଛି, ବଢ଼ିଆ ରେସ୍ପଣ୍ଡ କରୁଛି, ନର୍ମାଲ ୱେରେ ରେସ୍ପଣ୍ଡ କରୁଛି। ଦେଖନ୍ତୁ, ଏଇଟା ଅତି ଗୁଜବ କଥା ଗୁଡ଼ା। ହାତୀ ମୁଣ୍ଡରେ ମାଡ଼, ଆମେ କେହି ସେଭଳିଆ କୌଣସି ଜିନିଷ ଦେଖିନୁ ହାତୀ ମୁଣ୍ଡରେ ମାଡ଼ ହେବାଟା। କିଏ କ'ଣ କହୁଛି ନ କହୁଛି, ମୁଁ ସେ ବିଷୟରେ କିଛି କମେଣ୍ଟ ଦେବି ନାହିଁ, କିନ୍ତୁ ସେଭଳିଆ କୌଣସି ଇଞ୍ଜୁରି ନାହିଁ।
ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ ରିମାଣ୍ଡରେ ଆଣିଲା ଭିଜିଲାନ୍ସ। ନିହାରକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ରିମାଣ୍ଡ ବେଳେ ନିହାର କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଥିବା କୋଟି କୋଟି ଟଙ୍କାର ଖୋଳତାଡ଼ କରିବ ଭିଜିଲାନ୍ସ। ଏନେଇ ଅଧିକ ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯିବ। ଗତ ଅକ୍ଟୋବର 28 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ। ଢେଙ୍କାନାଳ ଷ୍ଟାଡିୟମରେ ଆରମ୍ଭ ହୋଇଛି ଶହୀଦ ବାଜି ରାଉତ ଜାତୀୟ ସ୍ତରର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନ ସମାରୋହ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ସ୍କୁଲ କଲେଜ ପିଲାଙ୍କ ସହ ଯୁବବର୍ଗଙ୍କୁ ଫିଜିକାଲ ଫିଟନେସ୍ ପାଇଁ ପଡ଼ିଆକୁ ଆଣିବାକୁ ଏହି ବାଜି ରାଉତ ଫୁଟବଲ କପ୍ର ଉଦ୍ଦେଶ୍ୟ।
ଫିଫା ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଭାରତ ସରକାର ନବୋଦୟ ବିଦ୍ୟାଳୟ ମାଧ୍ୟମରେ ଦେଶର 2.5 କୋଟି ପିଲାଙ୍କୁ ଖେଳ, ବିଶେଷ କରି ଫୁଟବଲ ପ୍ରତି ଆଗ୍ରହ ବଢ଼ାଇବାର ପ୍ରୟାସ ହାତକୁ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ଶିକ୍ଷା ନୀତିର ପରିକଳ୍ପନା ଦେଶକୁ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ମାଧ୍ୟମରେ ସଂଯୋଗ କରାଯିବ। ପ୍ରତ୍ୟେକ ବର୍ଷ ଢେଙ୍କାନାଳ ଜିଲ୍ଲାରେ ଏଭଳି ବାଜି ରାଉତ ଫୁଟବଲ କପ୍ର ଆୟୋଜନ କରାଯିବ। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଓ ଓଡ଼ିଶା ଭିତରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ମୁମ୍ବାଇ 1-0 ଗୋଲରେ ବିଜୟ ହୋଇଥିଲା। ମ୍ୟାଚ୍କୁ ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଉପଭୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟର ଅନ୍ୟ ମ୍ୟାଚ୍ଗୁଡ଼ିକ ଅନୁଗୁଳ ତାଳଚେରରେ ଖେଳାଯିବ। ଜାତୀୟ ସ୍ତରର ଏହି ଖେଳକୁ ଆମେ ଓଡ଼ିଆ ଅନୁଷ୍ଠାନ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଓ ଜିଲ୍ଲା କ୍ରୀଡ଼ା ସଂଘର ମିଳିତ ଭାବେ ଆୟୋଜନ କରାଯାଉଛି।
ଶହୀଦ ବାଜି ରାଉତଙ୍କ ସ୍ମୃତିରେ ବାଜି ରାଉତ କପ୍କୁ ଆୟୋଜିତ କରାଯାଇଛି। ଯେଉଁ ବନ୍ଧୁମାନେ ୟାକୁ ଆୟୋଜନ କରିଛନ୍ତି, ତାଙ୍କୁ ଅନେକ ଅନେକ ସାଧୁବାଦ, ଶୁଭେଚ୍ଛା। ବାଜି ରାଉତ ଯୁବକ ଥିଲେ, ବାଳକ ଥିଲେ, ତାଙ୍କ ବଳିଦାନ ଯୋଗୁଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତାଙ୍କୁ ଆଜି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଏକବିଂଶ ଶତାବ୍ଦୀରେ ଅମୃତ ମହୋତ୍ସବ ଅବସରରେ ଯୁବପିଢ଼ି ଦେଉ, ଏଇଟା ମୂଳ ଗୋଟିଏ ଉଦ୍ଦେଶ୍ୟ। ଦ୍ୱିତୀୟ, ଯୁବକମାନେ ଖେଳ ପଡ଼ିଆକୁ ଆସନ୍ତୁ, ଯୁବତୀମାନେ ଖେଳ ସାଙ୍ଗରେ ଯୋଡ଼ି ହୁଅନ୍ତୁ।
मैं समझता हूँ बहुत अच्छा एक माहौल है। यदि आमे उड़िया संगठन के माध्यम से हर साल इसको किया जाए, यदि आदरणीय मंत्री जी धर्मेंद्र प्रधान जी के इनिशिएटिव और उत्साह से हर साल किया जाए, मैं समझूंगा कि यहाँ पर फिर निरंतर अच्छे खिलाड़ियों बनने का एक संभावना होगी।
ଆମର ଭାରତର ଆଗଧାଡ଼ିର ଅନେକ ଫୁଟବଲ ପ୍ଲେୟାର ଏଠି ଆସିକି ଆଜି ଖେଳୁଛନ୍ତି। ଓଡ଼ିଶାର ଟିମ୍ ଆଉ ତା ସହିତ ବମ୍ବେର ଟିମ୍ ଖେଳୁଛନ୍ତି। ଆଉ ଏଠି ଯେଉଁ ପିଲାମାନେ ବସିକି ଦେଖୁଛନ୍ତି, ସ୍କୁଲ ଆଉ କଲେଜ ପିଲାମାନେ, ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଫୁଟବଲ ପ୍ରତି ଭଲ ପାଇବା, ଖେଳ ପ୍ରତି ଭଲ ପାଇବା, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ତାଙ୍କ ଭିତରେ ଆଜି ଏଠି ଆସିଛି।
ଆମର ନିଜର ମାଟିର, ନିଜର ଜାଗାର ମାନେ ନାଁ ହିଁ କହୁଛି ଯେ କେତେ ନିଜର ଆମର। ଆଉ ଆଜି ଓଡ଼ିଶା ୱିଟନେସ୍ କରୁଛି, ତାଳଚେର, ଅନୁଗୁଳ, ଢେଙ୍କାନାଳ ୱିଟନେସ୍ କରୁଛି କିଛି ଜଣ ନ୍ୟାସନାଲ୍ ପ୍ଲେୟର୍ସ ମାନଙ୍କର ଗେମ୍ ଦେଖିବା ପାଇଁକି, ଯେଉଁଟାକି ଏଠାକାର ୟଙ୍ଗ ଜେନେରେସନ୍ ମାନଙ୍କୁ ବହୁତ ଇନ୍ସପାୟାର କରୁଛି।
ବିପଜ୍ଜନକ ରାସ୍ତା, କେତେବେଳେ ଯେ ଜୀବନ ଚାଲିଯିବ କହିବା ମୁସ୍କିଲ। ତଥାପି ଜୀବନକୁ ବାଜି ଲଗାଇ ପିଲାଠୁ ବୁଢ଼ା ଯାଏ ଶହ ଶହ ଲୋକ ସେହି ରାସ୍ତାରେ ହିଁ ଚାଲୁଛନ୍ତି। ଗଞ୍ଜାମ ସହର ଦେଇ ଯାଇଥିବା ଋଷିକୁଲିଆ ନଦୀ ଉପରେ ଦୁଇଟି ରେଳ ଧାରଣା 15 ଖଣ୍ଡ ଗାଁ ଲୋକଙ୍କ ପାଇଁ ପାଲଟିଛି ଉଭୟ ଜୀବନ ଓ ମୃତ୍ୟୁର ରାସ୍ତା।
ଭଲ ଭାବେ ଦେଖନ୍ତୁ ଗଞ୍ଜାମ ସହରର ଏହି ଦୃଶ୍ୟକୁ। ସାମାନ୍ୟ ଅସାବଧାନ ହେଲେ ମୃତ୍ୟୁ ସୁନିଶ୍ଚିତ। ତଥାପି ଋଷିକୁଲ୍ୟା ନଦୀ ଉପର ଏହି ରେଳ ଧାରଣାରେ ଯାତାୟାତ କରୁଛନ୍ତି ଛତ୍ରପୁର ଓ ଗଞ୍ଜାମ ବ୍ଲକର 15ଟି ଗାଁର ଲୋକେ। ବିପଦ ସଂକୁଳ ଘୋଷିତ ପୋଲ ଭାଙ୍ଗିଯିବା ପରେ ଏବେ ଏହି ରେଳ ଧାରଣାକୁ ନିଜର ମୁଖ୍ୟ ରାସ୍ତା ଭାବେ ବାଛି ନେଇଛନ୍ତି ଶହ ଶହ ଲୋକ। ଏହି ରେଳ ଧାରଣାକୁ ଛାଡ଼ିଦେଲେ ଅନ୍ୟ ଏକ ରାସ୍ତା ଅଛି ସତ, କିନ୍ତୁ ତାହା 5 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ତେଣୁ ବର୍ଷ ବର୍ଷ ଧରି ରେଳ ଧାରଣା ପାଲଟିଛି ଗ୍ରାମବାସୀଙ୍କ ରାସ୍ତା।
ଆମେ ଟ୍ରେନ୍ ଉପରେ ଆସୁଛୁ, ଆମର ବେଶୀ ଅସୁବିଧା ହେଉଛି। ଆମେ ମହିଳା ଗ୍ରୁପରେ ଅଛୁ, ଯିବା ଆସିବା ପାଇଁ ବେଙ୍ଗି ଆସୁଛୁ, ଆମର ରମ୍ଭା, ଖଲିକୋଟ, ଏମାନେ କୁଣିଆ ଘର ଗଲେ ମଧ୍ୟ ଏପଟେ ଆସୁଛୁ। ଆମେ ତ ଲେବର ବାଲା, 10 ଟଙ୍କା କମେଇବୁ, ଆମ ପିଲା ଛୁଆକୁ ଦେବୁ ନା ଆମେ ଗାଡ଼ି ବସରେ ଛତ୍ରପୁର ଗଞ୍ଜାକୁ ଆସିବୁ।
ଏଇଟା ବହୁତ ଦିନ ଆମର ବ୍ରିଜ୍ ଭାଙ୍ଗିଲାଠୁ ରେଳ ଲାଇନ୍ ଯିବା ଆସିବା କରୁନି। ପ୍ରାୟ 10 ଖଣ୍ଡ ଗାଁ ଏପଟେ ଅଛନ୍ତି, ଏ ପାଖରେ 10 ଖଣ୍ଡ ଗାଁ। ପ୍ରତ୍ୟେକ ବେପାରୀ ସକାଳୁ ଯିବା ଆସିବା କରୁଛନ୍ତି ସବୁବେଳେ। କେତେ ବି ଆକ୍ସିଡେଣ୍ଟ ହେଲାଣି, କେତେ ବି ମୃତ୍ୟୁ ହେଲାଣି ଏଇଠି।
ବର୍ଷ ବର୍ଷ ଧରି ରେଳ ଧାରଣା କଡ଼ରେ ଯାତାୟାତ ବେଳେ ଅନେକ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଥିବା ବେଳେ କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। ପୁରୁଣା ଭଙ୍ଗା ପୋଲ ଜାଗାରେ ଆଉ ଏକ ପୋଲ ନିର୍ମାଣ ପାଇଁ ଲୋକେ 2009ରୁ ଦାବି କରି ଆସୁଛନ୍ତି। ଛତ୍ରପୁର ପୂର୍ତ୍ତ ବିଭାଗ ଜରିଆରେ 2020ରେ ସର୍ଭେ ପାଇଁ ଭୁବନେଶ୍ୱରର ଏକ ସଂସ୍ଥାକୁ ନିୟୋଜିତ କରାଯାଇଥିଲା। ହେଲେ ଆଜି ଯାଏଁ ପୋଲ ନିର୍ମାଣର ପ୍ରସ୍ତାବ ସେହି ପ୍ରସ୍ତାବରେ ହିଁ ରହିଯାଇଛି। ରେଳ ଧାରଣା ପାଖ ଦେଇ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ପଞ୍ଚାୟତ, ତହସିଲ ଓ ଅନ୍ୟ କାର୍ଯ୍ୟାଳୟଗୁଡ଼ିକ ରେଳ ଧାରଣାର ଆରପଟେ ଥିବାରୁ ବିକଳ୍ପ ନ ପାଇ ଲୋକେ ଏହା ଉପରେ ନିର୍ଭର କରୁଛନ୍ତି।
ଆମର ହେଉଛି ରାସ୍ତା ହେଉଛି କମ୍ୟୁନିକେସନ୍ ରାସ୍ତା ହେଉଛି ଆମର ଏଇଟା। ଆଉ ବ୍ରିଜ୍ଟା ଆମର ହେଇଥିଲେ, ଯେଉଁ ଆଗରୁ ଯେଉଁ ବ୍ରିଜ୍ ଥିଲା, ବର୍ତ୍ତମାନ ସେଇ ବ୍ରିଜ୍ ଆମର କରାଯାଉ। ଆଉ ବ୍ରିଜ୍ଟା ହେଲେ ଲୋକଙ୍କ ଭିତରେ କିଛି ନାହିଁ, ହଂସପୁର, ନୀଳାଦ୍ରିପୁର, କରପଡ଼ା, ଆଲିଆଦପୁର ଲୋକଙ୍କ କମ୍ୟୁନିକେସନ୍ ରାସ୍ତା ହେଉଛି ଏଇଟା। ଆଉ ବହୁତ ଆମେ ଉପକୃତ ହେଇଥାନ୍ତୁ ବ୍ରିଜ୍ଟା ହେଇଥିଲେ।
ରେଲପୋଇ ଆଡ଼େ ଆମେ ସବୁବେଳେ ଯିବା ଆସିବା ହେଉଛୁ। ଆମେ ପୋଟଲାମପୁର ଠାରୁ ଆମର ଗଞ୍ଜାମ ଆମେ କଲେଜ ଆସୁଛୁ। ଆଉ ଆମେ ଆସିଲା ବେଳେ ଆମର ଟିକେ ବିପଦ ହେଇଥିବା ଯୋଗୁଁ ଆମର ଟିକେ ଡର ଲାଗୁଛି, ଯେମିତିକି ଟ୍ରେନ୍ ହଠାତ୍ ନା ପଳେଇ ଆସିଲେ ତାର ଯେଉଁ ପବନ ହେଉଛି, ପବନ ଯୋଗୁଁ ଆମତି ମାଡ଼ ବି ହେଇପାରେ।
ଦୀର୍ଘ 20 ବର୍ଷ ହେଲା ଏହି ରେଳପଥ ପାଲଟିଛି ପାଖାପାଖି 15 ଖଣ୍ଡ ଗ୍ରାମବାସୀମାନଙ୍କ ନିମନ୍ତେ ମୁଖ୍ୟ ରାସ୍ତା। ନିଜ ଜୀବନକୁ ବାଜି ଲଗେଇ ବିଭିନ୍ନ କାର୍ଯ୍ୟରେ ଏହି ରେଳପଥ ଦେଇ ଯାତାୟାତ କରୁଛନ୍ତି ଗ୍ରାମବାସୀମାନେ। ତେବେ ଏହି ରେଳପଥ ନିକଟରେ କେବେ ସେତୁଟି ନିର୍ମାଣ ହେବ ଏବଂ ତାହାକୁ ହିଁ ଅପେକ୍ଷା କରୁଛନ୍ତି 15 ଖଣ୍ଡ ଗାଁର ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।